ଗୋପୀନାଥ ମହାନ୍ତି ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଜଣେ ବଳିଷ୍ଠ ପ୍ରତିଭାବନ୍ତ ସ୍ରଷ୍ଟା ଭାବରେ, ଔପନ୍ୟାସିକ ଭାବରେ ବେଶ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଆମେ ଦେଖିବା ଗୋପୀନାଥ ମହାନ୍ତିଙ୍କ ରଚିତ ଉପନ୍ୟାସ ଗୁଡ଼ିକ କେଉଁ ମସିହାରେ ରଚିତ ହୋଇଅଛି। ଗୋପୀନାଥ ମହାନ୍ତିଙ୍କର ପ୍ରଥମ ଉପନ୍ୟାସ ମନ ଗହୀରର ଚାଷ 1940 ମସିହାରେ ପ୍ରକାଶିତ ହୋଇଛି ଏବଂ ପରେ ପରେ ଦାଦିବୁଢ଼ା 1944, ପରଜା 1946, ହରିଜନ 1948, ଅମୃତର ସନ୍ତାନ 1949, ଶରତବାବୁଙ୍କ ଗଳି 1950, ରାଉର ଛାୟା 1952, ଦୁଇ ପତ୍ର 1954, ସପନ ମାଟି 1954, ଦାନାପାଣି 1955, ଶିବଭାଇ 1955, ଅପହଞ୍ଚ 1961, ଲୟ ବିଲୟ 1961, ତନ୍ତିକାର 1963, ମାଟିମଟାଳ 1964, ପାହାନ୍ତା 1971, ଆକାଶ ସୁନ୍ଦରୀ 1972, ଅନଳ ନଳ 1973, ଦିଗ ଦିହୁଡ଼ି 1979, ବୁନ୍ଦାଏ ପାଣି 1988, କିଛି କହିବାକୁ ଚାହେଁ 1989। ତା ସହିତ ଆହୁରି କିଛି ଉପନ୍ୟାସ ରହିଛି, ଯେମିତିକି ବୁନ୍ଦାଏ ପାଣି 1988, କିଛି କହିବାକୁ ଚାହେଁ 1989, ଜାନକା ମା 1989, ମେରିଆ 1989, ଅନାମ 1993, ଭଲ ପାଇବାର ଶେଷ କଥା ସେଟା ସ୍ପଷ୍ଟ ଭାବରେ କିଛି ଉଲ୍ଲେଖ ହେଇନି, ଯେଉଁଟାକି 1939ରୁ 49 ମଧ୍ୟରେ ଉଲ୍ଲେଖ ଥିବାର ଜଣାପଡ଼ୁଛି। ଧନ୍ୟବାଦ।